ଷଷ୍ଠ ଶ୍ରେଣୀରେ ହୋଇଥିଲେ ଫେଲ୍, ବିନା କୋଚିଂରେ ଏବେ ଆଇଏଏସ୍ ଅଫିସର। ୟୁପିଏସ୍ସି ପରୀକ୍ଷା ଯାହାକୁ ପାସ୍ କରିବା ଅନେକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ। ଅନେକ ସଫଳ ହୋଇଥାନ୍ତି, ଅନେକ ଛାତ୍ରଛାତ୍ରୀଙ୍କ ଏହି ସ୍ୱପ୍ନ ଅଧୁରା ରହିଥାଏ। କାରଣ ଏହି ପରୀକ୍ଷା ପାସ୍ କରିବାକୁ ହେଲେ ଅସୀମ ଧୈର୍ଯ୍ୟ ଓ କଠିନ ପରିଶ୍ରମର ଆବଶ୍ୟକତା ରହିଥାଏ। ବର୍ଷ ବର୍ଷ ଧରି ପ୍ରସ୍ତୁତି, ଭଲ ଭଲ ସ୍ଥାନରେ କୋଚିଂ ନେଇ ମଧ୍ୟ ଅନେକ ମେଧାବୀ ଛାତ୍ରଛାତ୍ରୀ ୟୁପିଏସ୍ସି ପରୀକ୍ଷା ପାସ୍ କରିପାରିନଥାନ୍ତି। କିନ୍ତୁ ଗୁରୁଦାସପୁରର ରୁକ୍ମଣୀ ରାୟର ଏ କ୍ଷେତ୍ରରେ ବ୍ୟତିକ୍ରମ। ଷଷ୍ଠ ଶ୍ରେଣୀରେ ଫେଲ୍ ହୋଇଥିବା ରୁକ୍ମଣୀ ୟୁପିଏସ୍ସି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ରହି ନିଜର ଆଇଏଏସ୍ ଅଫିସର ହେବାର ସ୍ୱପ୍ନ ପୂରା କରିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ରୁକ୍ମଣୀ। ରୁକ୍ମଣୀ ରାୟର ଗୁରୁଦାସପୁରର ଏହି ଝିଅ ପିଲାଟି ବେଳୁ ପାଠପଢ଼ାରେ ଏତେଟା ଭଲ ନଥିଲେ। ଏପରିକି ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ଫେଲ୍ ମଧ୍ୟ ହୋଇଥିଲେ। ପରିବାର, ସାଙ୍ଗସାଥି ଓ ଶ୍ରେଣୀ ଶିକ୍ଷକଙ୍କୁ କିଭଳି ସାମ୍ନା କରିବେ ତାହା ବୁଝିପାରୁନଥିଲେ ରୁକ୍ମଣୀ। ଲୋକମାନେ କ'ଣ ଭାବିବେ, ଏହି ଚିନ୍ତା ରୁକ୍ମଣୀଙ୍କୁ ଘାରିଥିଲା ଆଉ ଏହା ଭିତରେ ଡିପ୍ରେସନକୁ ଚାଲି ଯାଇଥିଲେ ରୁକ୍ମଣୀ। କିନ୍ତୁ ଏହି ସମୟ ରୁକ୍ମଣୀଙ୍କ ଜୀବନରେ ବେଶୀ ଦିନ ରହିନଥିଲା। ଦୃଢ଼ ଇଚ୍ଛାଶକ୍ତି ଓ କିଛି ନୂଆ କରି ଦେଖାଇବାର ଜିଦ୍ ହିଁ କେବଳ ରୁକ୍ମଣୀଙ୍କ ଡିପ୍ରେସନ ଦୂରାଇ ନଥିଲା, ବରଂ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ସୁଯୋଗ ଆଣିଦେଇଥିଲା। ଆଉ ଏଇଠାରୁ ପଛକୁ ଫେରି ଚାହିଁ ନଥିଲେ ରୁକ୍ମଣୀ। ଦ୍ୱାଦଶ ଶ୍ରେଣୀ ପରେ ଅମୃତସରର ଗୁରୁ ନାନକ ଦେବ ବିଶ୍ୱବିଦ୍ୟାଳୟରେ ସାମାଜିକ ବିଜ୍ଞାନରେ ଗ୍ରାଜୁଏସନ ଶେଷ କରିଥିଲେ ରୁକ୍ମଣୀ। ଏହାପରେ ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ରୁ ସାମାଜିକ ବିଜ୍ଞାନରେ ମାଷ୍ଟର୍ସ ଡିଗ୍ରୀ ହାସଲ କରିବା ସହ ଗୋଲ୍ଡ ମେଡାଲ ହାତେଇଥିଲେ। ପିଜି ପାଠପଢ଼ା ଶେଷ ହେବା ପରେ ବିଭିନ୍ନ ଏନ୍ଜିଓ ସହ କାମ କରିଥିଲେ ରୁକ୍ମଣୀ। ଆଉ ଏହି ସମୟରେ ଆଇଏଏସ୍ ହେବାକୁ ମନ ବଳାଇଥିଲେ ରୁକ୍ମଣୀ, ଯାହାଦ୍ୱାରା ଅଧିକ ଲୋକଙ୍କ ସେବା କରିପାରିବେ। ଆଉ ଏହି ଇଚ୍ଛା ହିଁ ରୁକ୍ମଣୀଙ୍କ ଆଇଏଏସ୍ ହେବାର ସ୍ୱପ୍ନକୁ ବାଟ କଢ଼ାଇ ନେଇଥିଲା। ତେବେ ବିଭିନ୍ନ ଏନ୍ଜିଓରେ ଇଣ୍ଟର୍ନସିପ୍ ପରେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ରୁକ୍ମଣୀ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଷଷ୍ଠ ଶ୍ରେଣୀରେ ଫେଲ୍ ହୋଇଥିବା ରୁକ୍ମଣୀ ବିନା କୋଚିଂରେ ୟୁପିଏସ୍ସି ଭଳି କଷ୍ଟସାଧ୍ୟ ପରୀକ୍ଷାରେ ପ୍ରଥମ ପ୍ରୟାସରେ ହିଁ ସଫଳ ହୋଇଥିଲେ। ଆଉ ଏଭଳି ସଫଳତାକୁ ନେଇ ରୁକ୍ମଣୀ କୁହନ୍ତି, ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରଥମେ ଏନ୍ସିଇଆରଟିର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପାଠ୍ୟକ୍ରମକୁ ଭଲ ଭାବେ ପଢ଼ିଥିଲି। ଏପରିକି ଇଣ୍ଟରଭ୍ୟୁ ପାଇଁ ପ୍ରତିଦିନ ଖବରକାଗଜ ଓ ମାଗାଜିନ୍ ପଢ଼ୁଥିଲି। ଏପରିକି ୟୁପିଏସ୍ସି ପରୀକ୍ଷାରେ ଯେପରି ତ୍ରୁଟି ନ ହେବ, ସେଥିପାଇଁ କିଛି ମକ୍ ଟେଷ୍ଟ ମଧ୍ୟ ଦେଇଥିଲି। ଆଉ ଏହା ହିଁ ସଫଳତାର ସିକ୍ରେଟ ବୋଲି କହିଛନ୍ତି ରୁକ୍ମଣୀ। ତେବେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ ରୁକ୍ମଣୀ କହିଛନ୍ତି, ଧୈର୍ଯ୍ୟ ଓ ଯୋଜନା ଅନୁଯାୟୀ ପ୍ରସ୍ତୁତି କଲେ ଦୁନିଆର ଯେକୌଣସି ପରୀକ୍ଷାରେ ମଧ୍ୟ ସଫଳତା ମିଳିବ। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ପ୍ରଥମେ ବିଫଳ ହେବା ପରେ ସଫଳ ହୋଇଛନ୍ତି। ଆଉ ଏହାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ରୁକ୍ମଣୀ ରାୟର। Bureau report, Kanak news.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।